ଧର୍ମଶାଳା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ହେବି ନବୀନ ଓଡିଶାର ସାଥୀ ଓ ପ୍ରଣବଙ୍କ ସାଥୀ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ 12 ନମ୍ବର ଜୋନ୍ ପୁରୁଣା ବଉଳମାଳ ସୁକୁଟି ଝରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ଯୁବ ଭୋଟରଙ୍କୁ ଦେଖିବାକୁ ମିଳିଥିଲା। ଧର୍ମଶାଳା ବ୍ଲକ ଚାରକାଠାରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଧର୍ମଶାଳା ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି କର୍ମୀମାନେ ଏକାଠି ହୋଇଥିଲେ। ଆଉ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ 12 ନମ୍ବର ଜୋନ୍ର ପୁରୁଣା ବଉଳମାଳ ସୁକୁଟିଝର ନିକଟରେ ପହଞ୍ଚିଥିଲେ। ସେଠାରେ ଦଳୀୟ ନେତୃମଣ୍ଡଳୀଙ୍କ ସମେତ ଯୁବ ଛାତ୍ର ଗାର୍ଲସ ୱିଙ୍ଗଙ୍କ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆୟୋଜିତ ଏକ ସଭାରେ ବରିଷ୍ଠ ବିଜେଡି ନେତା ତଥା ବରିଷ୍ଠ କର୍ମୀମାନେ ଯୋଗଦେଇ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ କର୍ମକର୍ତ୍ତାମାନେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ନବୀନ ସରକାରଙ୍କ ସଫଳତା ଏବଂ ଧର୍ମଶାଳାରେ ହୋଇଥିବା ବିକାଶର କଥାକୁ ନେଇ ଗାଁ ଗାଁ ଓ ଘର ଘର ବୁଲି ସଚେତନ କରିବା ସହ ନୂଆ ମତଦାତାମାନଙ୍କୁ ଭେଟି ନବୀନ ଓଡିଶାର ସାରଥୀ ଓ ପ୍ରଣବଙ୍କ ସାଥୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପର୍ଯ୍ୟାୟକ୍ରମେ 54 ଗୋଟି ପଞ୍ଚାୟତରେ ଅନୁଷ୍ଠିତ ହେବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ପୁରୁଣା ବଉଳମାଳ ପଞ୍ଚାୟତର ଯୁବ ଛାତ୍ରମାନେ ଏକଜୁଟ ହେଇ ଆଣିକି ପହଞ୍ଚେଇଛନ୍ତି ପୁରୁଣା ବଉଳମାଳ ପଞ୍ଚାୟତରେ ଏବଂ ଭଲ ବଡ଼ ଧରଣର ଗୋଟେ ବୈଠକ ମଧ୍ୟ ପୁରୁଣା ବଉଳମାଳ ପଞ୍ଚାୟତରେ ଯୁବ ଛାତ୍ରମାନଙ୍କୁ ନେଇକି ହେଲା। ଯେଉଁଭଳି ଭାବରେ ଯୁବକ ଛାତ୍ରମାନେ ଉତ୍ସାହ ଦେଖୁଥିବେ, ଆଜିର ସମାବେଶ ତା ପ୍ରମାଣ ଘଟିଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ଭାବରେ ଧର୍ମଶାଳାରେ ଡେଭଲପମେଣ୍ଟ ଜାରି ରଖିଛନ୍ତି, ଏ ଯେଉଁ ଡେଭଲପମେଣ୍ଟର ଝଲକ ଦେଖୁଥିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଭଲ ପାଇକି ଯେଉଁଭଳି ଭାବରେ ଆଜି ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକ ରାଜ୍ୟ ରାଜନୀତିରେ ଅଛନ୍ତି, ରାଜ୍ୟ ସଂଗଠନ କଥା ବୁଝୁଛନ୍ତି, ତାଙ୍କ ନାଁରେ ଆଜି ଆମେ ପୁରୁଣା ବଉଳମାଳ ପଞ୍ଚାୟତରେ ଆଜି ଯୁବ ଛାତ୍ରମାନେ ଏକଜୁଟ ହେଇଥିଲୁ।
ମୁଁ ହେବି ନବୀନ ଓଡିଶାର ସାରଥୀ, ପ୍ରଣବଙ୍କ ସାଥୀ ଯୁବଙ୍କର ଯେଉଁ ପ୍ରୋଗ୍ରାମ ଆଜି ହୋଇଥିଲା, ଏ ପ୍ରୋଗ୍ରାମ ବଉଳମାଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏ ଯେଉଁ ଯୁବମାନଙ୍କର ଉତ୍ସାହ ଆଜି ପ୍ରମାଣ କରିଦେଲା ଯେ 2024 ଇଲେକ୍ସନରେ ପ୍ରଣବ ବଳବନ୍ତରାୟ ସର୍ବାଧିକ ମାର୍ଜିନରେ ଓଡ଼ିଶାରେ ଜିତି ସାରିଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।